Hello, welcome all of you to Som Tutorials YouTube channel. ତ ପିଲାମାନେ, ଆଜି ଆମେ କଣ ପଢିବା? ଆଜି ଆମେ ଯୋଉ କ୍ୟାଲେଣ୍ଡର ପଢିଥିଲା, ଯେମିତି ଆମେ କ୍ୟାଲେଣ୍ଡରର ପାର୍ଟ 1 ଅଲରେଡି ପଢି ସାରିଛେ। ତ ଆଜି କଣ ପଢିବା? ଆମେ କ୍ୟାଲେଣ୍ଡରର ପାର୍ଟ 2 ପଢିବା। ଯୋଉ ଆମ କିଛି ଟାଇପର କ୍ୱେଶ୍ଚନ ବଞ୍ଚି ଯାଇଛି, ସେ କ୍ୱେଶ୍ଚନ ଆଉ ତାର କନସେପ୍ଟ ଗୁଡାକୁ ଏଇ ପାର୍ଟରେ ଦେଖିବା। ତ ଯେଉଁମାନେ ପାର୍ଟ 1 ଦେଖିନ ଏପର୍ଯ୍ୟନ୍ତ, ସେମାନେ ଯାଇକି ପାର୍ଟ 1 ଦେଖ, ତାପରେ ପାର୍ଟ 2 ଦେଖିବ, ତାହେଲେ ଯାଇ ତମେ ବୁଝିପାରିବ। ଯଦି ଡାଇରେକ୍ଟଲି ତମେ ପାର୍ଟ 2 ଦେଖିବ, ତାହେଲେ ତମେ ବୁଝିପାରିବ ନାହିଁ। ତ ଟାଇପ 1, ଟାଇପ 1 ରେ କଣ କହିଛି? ଟାଇପ 1 ଅଲରେଡି ମୁଁ ପ୍ରଥମ ଭିଡିଓରେ କହିଛି, କିନ୍ତୁ ଏଇ ଭିଡିଓରେ ଆଉ ଥରେ କହିଦେଇଛି। ଟାଇପ 1 ରେ କଣ କହିଛି? ଟାଇପ 1 ରେ କହିଛି, when dates are different and month ଆଉ ଇୟର କଣ ଥିବ? ସେମ୍ ଥିବ। ଯେମିତି 15 ଅଗଷ୍ଟ 1947 ଅଛି ଆଉ 31 ଅଗଷ୍ଟ 1947 ଅଛି। ତ ଅଗଷ୍ଟ 1947 ଯେଉଁ ଅଛି, ସେଇ ଦୁଇଟା କଣ ଅଛି? ଦୁଇଥିରେ ସେମ୍ ଅଛି, କିନ୍ତୁ ଯୋଉ ଡେଟ୍ ଅଛି, ଡେଟ୍ ଗୋଟେ ଥିରେ 15 ଅଛି ଆଉ ଗୋଟେ ଥିରେ 31 ଅଛି। ତ ଡେଟ୍ ଡିଫରେଣ୍ଟ ଅଛି, ବଟ୍ the month ଆଉ ଇୟର କଣ ଅଛି? ସେମ୍ ଅଛି। ତ ଏଇଥିରେ କ୍ୱେଶ୍ଚନ କେମିତି ଥିବ? କ୍ୱେଶ୍ଚନ କହିଥିବ, 15 ଅଗଷ୍ଟ 1947 ଯଦି ଫ୍ରାଇଡେ ହେଲା, ତାହେଲେ 31 ଅଗଷ୍ଟ 1947 କଣ ହେବ? ତ ଏଇ କ୍ୱେଶ୍ଚନକୁ କେମିତି ସଲ୍ଭ କରିବ? ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ପ୍ରଥମେ ତମକୁ ନମ୍ବର ଅଫ ଅଡ୍ ଡେଜ୍ କାଢିବାକୁ ପଡିବ। ଆଉ ନମ୍ବର ଅଫ ଅଡ୍ ଡେଜ୍ କେମିତି କାଢିବ? ନମ୍ବର ଅଫ ଅଡ୍ ଡେଜ୍ କାଢିବା ପାଇଁ ତମକୁ ପ୍ରଥମେ 15 ଅଗଷ୍ଟ ରୁ 31 ଅଗଷ୍ଟ ପର୍ଯ୍ୟନ୍ତ କେତେ ଦିନ? ତ 15 ଅଗଷ୍ଟ ରୁ 31 ଅଗଷ୍ଟ ପର୍ଯ୍ୟନ୍ତ କେତେ ଦିନ? 16 ଡେଜ୍। ତ 16 ଡେଜ୍ ହେଲା। ଆଉ ନମ୍ବର ଅଫ ଅଡ୍ ଡେଜ୍ ର ଫର୍ମୁଲା ହେଲା, ତାକୁ ଡିଭାଇଡ ବାଇ 7 କରିବା ଆଉ ରିମାଇଣ୍ଡର ଯେତେ ହେବ, ସେଇଟା ହେଇଗଲା ନମ୍ବର ଅଫ ଅଡ୍ ଡେଜ୍। ତ 16 ଡିଭାଇଡ ବାଇ 7 ଯଦି ଆମେ କରିବା, 16 ଡିଭାଇଡ ବାଇ 7 କରିବା, ତାହେଲେ 7 into 2 14 and 16 minus 14 2। ତ ରିମାଇଣ୍ଡର କେତେ ହେଇଗଲା? ରିମାଇଣ୍ଡର ହେଇଗଲା 2। ତାହେଲେ ନମ୍ବର ଅଫ ଅଡ୍ ଡେଜ୍ କେତେ ହେଇଯିବ? ନମ୍ବର ଅଫ ଅଡ୍ ଡେଜ୍ ହେଇଯିବ ତମର 2। ଆଉ ଏଇ କ୍ୱେଶ୍ଚନରେ କଣ ଅଛି? ପ୍ରଥମେ 15 ଅଗଷ୍ଟ ଆସୁଛି, ତାପରେ 31 ଅଗଷ୍ଟ ଆସୁଛି। ତ ଏଇ କ୍ୱେଶ୍ଚନରେ କଣ ହବ? ପ୍ଲସ୍ ହବ। ତ ଫ୍ରାଇଡେ ପ୍ଲସ୍ 2, ଫ୍ରାଇଡେ ପ୍ଲସ୍ 2 କଣ ହବ? ଫ୍ରାଇଡେ ପରେ ଆସିଲା ସଟରଡେ ଆଉ ସଟରଡେ ପରେ ଆସିଲା ସଣ୍ଡେ। ତ ଫ୍ରାଇଡେ ପ୍ଲସ୍ 2 ହେଇଯିବ ତମର ସଣ୍ଡେ। ସୋ ଏଇ କ୍ୱେଶ୍ଚନର ଫାଇନାଲ ଆନ୍ସର କେତେ ହେଇଯିବ? ସଣ୍ଡେ ହେଇଗଲା ଏଇ କ୍ୱେଶ୍ଚନର ଫାଇନାଲ ଆନ୍ସର। ତ 31 ଅଗଷ୍ଟ 1947 ହେଇଗଲା ତମର କୋଉ ଦିନ? ସଣ୍ଡେ ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରେ କଣ କହିଛି? 26 ଜାନୁଆରୀ 1950 ହେଲା ଥର୍ସଡେ, ତାହେଲେ 3 ଜାନୁଆରୀ 1950 କଣ ହେବ? ଏଇଟା ତମକୁ କ୍ୱେଶ୍ଚନରେ ପଚାରିଛି। ଏଇଟା ଗିଭେନ ଦେଇଛି, 26 ଜାନୁଆରୀ 1950 ଥର୍ସଡେ ହେଲେ 3 ଜାନୁଆରୀ 1950 କଣ ହେବ? ତାହେଲେ ଏଇ କ୍ୱେଶ୍ଚନକୁ କେମିତି କରିବ? ପ୍ରଥମେ କୋଉଟା ଦେଇଛି? ପ୍ରଥମେ 26 ଜାନୁଆରୀ ଦେଇଛି, ତାପରେ 3 ଜାନୁଆରୀ ଦେଇଛି। ତ ଆମକୁ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯିବାକୁ ପଡିବ। ତ ଏଇ କ୍ୱେଶ୍ଚନରେ କଣ କରିବାକୁ ପଡିବ? ଅଡ୍ ଡେଜ୍ କୁ ମାଇନସ କରିବାକୁ ପଡିବ, ମାଇନସ ଅଡ୍ ଡେଜ୍ କରିବାକୁ ପଡିବ। ଆଉ ପ୍ରଥମ କ୍ୱେଶ୍ଚନରେ କଣ ଥିଲା? ପ୍ରଥମ କ୍ୱେଶ୍ଚନରେ ଥିଲା ପ୍ଲସ୍ ଅଡ୍ ଡେଜ୍ ଥିଲା, କିନ୍ତୁ ଏଇ କ୍ୱେଶ୍ଚନରେ ଯେହେତୁ ଆମେ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯାଉଛେ, ତାହେଲେ କଣ କରିବାକୁ ପଡିବ? ମାଇନସ ଅଡ୍ ଡେଜ୍ କରିବାକୁ ପଡିବ। ତ 3 ରୁ 26 ପର୍ଯ୍ୟନ୍ତ କେତେ ଦିନ ହବ? ସେଇଟା ହେଇଯିବ ତମର 23 ଡେଜ୍। ଆଉ ଅଡ୍ ଡେଜ୍ କେମିତି କାଢିବା? 23 ଡିଭାଇଡ ବାଇ 7 କରିବା, ତାହେଲେ 23 ଡିଭାଇଡ ବାଇ ଯଦି ଆମେ କରିବା 7, ତାହେଲେ କଣ ହବ? 21। ଆଉ ଅଡ୍ ଡେଜ୍ ମିଳିଗଲା ତମକୁ 2। ତ ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଲା? ନମ୍ବର ଅଫ ଅଡ୍ ଡେଜ୍ ତମକୁ 2 ମିଳିଲା। ତ ରିମାଇଣ୍ଡର ମିଳିଗଲା ତମକୁ 2, ନମ୍ବର ଅଫ ଅଡ୍ ଡେଜ୍ 2 ମିଳିଗଲା। ଆଉ 2 କୁ ତମକୁ କଣ କରିବାକୁ ଅଛି? 2 ତମକୁ ସବଟ୍ରାକ୍ଟ କରିବାକୁ ପଡିବ, ମାଇନସ 2 କରିବାକୁ ପଡିବ। ତ ଥର୍ସଡେ ମାଇନସ 2 କରିବା। ଥର୍ସଡେ ର ଆଗ ଦିନ କଣ? ଥର୍ସଡେ ର ଆଗ ଦିନ ହେଲା, ଥର୍ସଡେ ର ପୂର୍ବ ଦିନ କଣ? ଥର୍ସଡେ ର ପୂର୍ବ ଦିନ ହେଲା ୱେନେସଡେ, ଆଉ ୱେନେସଡେ ର ପୂର୍ବ ଦିନ କଣ? ସେଇଟା ହେଲା ଟ୍ୟୁସଡେ। ତ ଏଇ କ୍ୱେଶ୍ଚନ ର ଫାଇନାଲ ଆନ୍ସର ହେଇଗଲା ଟ୍ୟୁସଡେ। ତ 3 ଜାନୁଆରୀ 1950 କଣ ହେଇଯିବ? 3 ଜାନୁଆରୀ 1950 ହେଇଯିବ ତମର ଟ୍ୟୁସଡେ। ଏଇଟା ଥିଲା ତମ କ୍ୱେଶ୍ଚନ ଟାଇପ ନମ୍ବର 1। ତାପରେ ଆମେ ଯିବା ଟାଇପ ନମ୍ବର 2 କୁ। ଟାଇପ ନମ୍ବର 2 ରେ କଣ କହିଛି? ଟାଇପ ନମ୍ବର 2 ରେ କହିଛି, when dates and month are different and years are same. ତ କଣ ଥିବ? ଡେଟ୍ ଅଲଗା ଥିବ, ମନ୍ଥ ବି ଅଲଗା ଥିବ, କିନ୍ତୁ ଯୋଉ ଇୟର ଅଛି ସେଇଟା ସମାନ ଥିବ। ଯେମିତି ଏଇ କ୍ୱେଶ୍ଚନରେ ଅଛି 15 ଅଗଷ୍ଟ 1947 ଏଇ କ୍ୱେଶ୍ଚନରେ ଅଛି 15 ଅଗଷ୍ଟ 1947 ଆଉ 22 ଡିସେମ୍ବର 1947। ତ ଏଥିରେ କଣ ଅଛି? ଇୟର ସେମ୍ ଅଛି, 1947 ଯୋଉ ଅଛି ସେଇଟା ସେମ୍ ଅଛି, କିନ୍ତୁ 15 ଅଗଷ୍ଟ ପ୍ରଥମରେ ଅଛି ଆଉ ସେକେଣ୍ଡରେ ଅଛି 22 ଡିସେମ୍ବର। ତ ମନ୍ଥ ଆଉ ଡେଟ୍ କଣ ଅଛି? ଅଲଗା ଅଲଗା ଅଛି। ତ ଏଇ ଟାଇପର କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା? ତ ଏଇ ଟାଇପର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ପ୍ରଥମେ କଣ କରିବା ଆମେ? 15 ଅଗଷ୍ଟ, ତାପରେ 22 ଡିସେମ୍ବର। ତ ଏଇ କ୍ୱେଶ୍ଚନରେ ପ୍ରଥମେ ଆମେ ଜାଣିପାରୁଛେ ଯେ ଏଇ କ୍ୱେଶ୍ଚନରେ କଣ ହବ? ପ୍ଲସ୍ ହବ, ପ୍ଲସ୍ ଅଡ୍ ଡେଜ୍। ଯୋଉ ଅଡ୍ ଡେଜ୍ ଅଛି ସେଇଟା କଣ ହବ? ପ୍ଲସ୍ ହବ। କଣ ପାଇଁ? ଯେହେତୁ ପ୍ରଥମେ 15 ଅଗଷ୍ଟ ଆସୁଛି, ତାପରେ 22 ଡିସେମ୍ବର ଆସୁଛି, ସେଥିପାଇଁ ପ୍ଲସ୍ ହବ। ତ 15 ଅଗଷ୍ଟରୁ 22 ଡିସେମ୍ବରକୁ ଯିବା ପାଇଁ ଆମକୁ କଣ କରିବାକୁ ପଡିବ? 15 ଅଗଷ୍ଟରେ ପ୍ରଥମେ ଆମେ କଣ କରିବା? 15 ଅଗଷ୍ଟରେ ପ୍ରଥମେ ଆମେ 16 ଆଡ୍ କରିବା। 15 ଅଗଷ୍ଟରେ ଆମେ କଣ କରିବା? ପ୍ରଥମେ ଆଡ୍ କରିବା 16। 15 ଅଗଷ୍ଟରେ 16 ଆଡ୍ କଲେ କେତେ ହେବ? ଅଗଷ୍ଟ ମାସ କମ୍ପ୍ଲିଟ ହେବ 31 ଡେଜ୍। ତାପରେ ଅଗଷ୍ଟ ମାସ ପରେ କଣ ଆସିବ? ଅଗଷ୍ଟ ପରେ ଆସିବ ତମର ସେପ୍ଟେମ୍ବର। ଆଉ ସେପ୍ଟେମ୍ବର ମାସ କେତେ ଦିନ? ସେପ୍ଟେମ୍ବର ମାସ କେତେ ଦିନ? ସେପ୍ଟେମ୍ବର ମାସ ଥାଏ ତମର 30 ଡେଜ୍। ତ ସେପ୍ଟେମ୍ବର ମାସରେ ନମ୍ବର ଅଫ ଅଡ୍ ଡେଜ୍ କେତେ? ସେପ୍ଟେମ୍ବର ମାସରେ ତମର ନମ୍ବର ଅଫ ଅଡ୍ ଡେଜ୍ ହେଇଗଲା 2। ତାପରେ ଅଗଷ୍ଟ, ସେପ୍ଟେମ୍ବର, ତାପରେ ଆସିବା ଅକ୍ଟୋବର। ଅକ୍ଟୋବରରେ ଅଡ୍ ଡେଜ୍ 3। ତାପରେ ନଭେମ୍ବର, ନଭେମ୍ବରରେ ଅଡ୍ ଡେଜ୍ 2। ତାପରେ ଆସିଲା ଡିସେମ୍ବର। ଆଉ ଡିସେମ୍ବର ଏଇଠି କେତେ ଦିନ ଅଛି? 22 ଡେଜ୍। ତାହେଲେ 22। ଏ ସବୁକୁ ଯଦି ଆମେ କଣ କରିବା, ଏ ସବୁକୁ ଯଦି ଆଡ୍ କରିବା, ତ ଆନ୍ସର ଆସିଯିବ ଆମର 45, ଯୋଉଟା କି ଏଇଠି କରାଯାଇଛି। 45 ଆସିଗଲା। ଆଉ 45 ଆସିଲା ପରେ ଆମେ ଅଡ୍ ଡେଜ୍ କେମିତି କାଢିବା? ଅଡ୍ ଡେଜ୍ କାଢିବା ପାଇଁ ଆମକୁ କଣ କରିବାକୁ ପଡିବ? 45 ଡିଭାଇଡ ବାଇ 7 କରିବାକୁ ପଡିବ। ତ 45 ଡିଭାଇଡ ବାଇ 7 କରିବା, ତାହେଲେ ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ଆସିଯିବ 3। ତ 3 କଣ ମିଳିଗଲା ଆମକୁ? ଅଡ୍ ଡେଜ୍ ମିଳିଗଲା। ଆଉ ଅଡ୍ ଡେଜ୍ ମିଳିଲା ପରେ ଆମେ କଣ କରିବା? ଏଇ କ୍ୱେଶ୍ଚନରେ ଆଡ୍ କରିବାକୁ ପଡିବ ପ୍ଲସ୍ 3। ତ କ୍ୱେଶ୍ଚନରେ ଦିଆଯାଇଥିଲା 15 ଅଗଷ୍ଟ 1947 ହେଲା ତମର ଫ୍ରାଇଡେ, ତାହେଲେ 22 ଡିସେମ୍ବର 1947 କଣ ହବ? ତ ଫ୍ରାଇଡେରେ ଯଦି ଆମେ ପ୍ଲସ୍ 3 କରିବା, ଫ୍ରାଇଡେ ପରେ କଣ ହବ? ସଟରଡେ। ସଟରଡେ ପରେ କଣ ହବ? ସଣ୍ଡେ। ଆଉ ସଣ୍ଡେ ପରେ କଣ ହବ? ମଣ୍ଡେ। ତ ଫ୍ରାଇଡେରେ ଯଦି ଆମେ ପ୍ଲସ୍ 3 କରିବା, ତମର କଣ ଆସିଯିବ? ମଣ୍ଡେ। ମଣ୍ଡେ ହେଇଯିବ ତମର ଫାଇନାଲ ଆନ୍ସର। ତ 22 ଡିସେମ୍ବର 1947 କଣ ହେଇଯିବ? ମଣ୍ଡେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? 22 ଡିସେମ୍ବର 1991 ଯଦି ସଣ୍ଡେ ହେଲା, ତାହେଲେ 26 ଜାନୁଆରୀ 1991 କଣ ହବ? ତ ଏଇ କ୍ୱେଶ୍ଚନ ଆମେ କଣ କରିବା? ପ୍ରଥମେ ଦେଖିବା 22 ଡିସେମ୍ବର। ଏଇ ସାଇଡ କୁ ଛାଡ, ଏଇ ସାଇଡ କୁ ଆମକୁ ଯିବାକୁ ଆମକୁ ଦେଖିବାର ନାହିଁ। ପ୍ରଥମେ ଆମେ କଣ ଦେଖିବା? 22 ଡିସେମ୍ବର ଦେଖିବା ଆଉ 26 ଜାନୁଆରୀ ଦେଖିବା। 22 ଡିସେମ୍ବର ପ୍ରଥମେ ଆସୁଛି ନା 26 ଜାନୁଆରୀ ପ୍ରଥମେ ଆସୁଛି? ପ୍ରଥମେ ଆସୁଛି ଜାନୁଆରୀ। ତ ଜାନୁଆରୀରୁ ଆମେ 22 ଡିସେମ୍ବରକୁ ଯିବା। ତ ଏଇ କ୍ୱେଶ୍ଚନ ଆମକୁ କଣ କରିବାକୁ ପଡିବ? ମାଇନସ୍ ଅଡ୍ ଡେଜ୍ କରିବାକୁ ପଡିବ। ଯେହେତୁ ଆମେ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯାଉଛା, ସେଥିପାଇଁ ଆମକୁ କଣ କରିବାକୁ ପଡିବ? ମାଇନସ୍ ଅଡ୍ ଡେଜ୍ କରିବାକୁ ପଡିବ। 26 ଜାନୁଆରୀରୁ 22 ଡିସେମ୍ବର ଯିବା ପାଇଁ ଆମକୁ ପ୍ରଥମେ କଣ କରିବା? 26 ଜାନୁଆରୀରୁ ପ୍ରଥମେ ପ୍ଲସ୍ 5 କରିବା, ତାହେଲେ କଣ ହବ? 26 ରୁ 31 ଜାନୁଆରୀ ହବ। ତାପରେ ଜାନୁଆରୀ ପରେ ଫେବୃଆରୀ ଆସିବ। ଫେବୃଆରୀ ଯୋଉ ମାସ ଅଛି 1991, ଏଇଟା ଲିପ୍ ଇୟର ହେବ ନା ହେବନି? ଏଇଟା ଲିପ୍ ଇୟର ହେବନି, not a leap year. Leap year ହେବନି। ଯଦି ଲିପ୍ ଇୟର ହେବନି, ତାହେଲେ ଫେବୃଆରୀ ମାସ କେତେ ଦିନ ହବ? ଫେବୃଆରୀ ମାସ ହେଇଯିବ ତୁମର 28 ଡେଜ୍। କେତେ ହବ ତୁମର? 28 ଡେଜ୍ ହବ। ଆଉ ଯଦି ଫେବୃଆରୀ ମାସ ଯଦି ତୁମର 28 ଡେଜ୍ ହେଲା, ଯଦି ଫେବୃଆରୀ ମାସ ତୁମର କେତେ ଦିନ ହେଲା? 28 ଡେଜ୍ ହେଲା, ତାହେଲେ ନମ୍ବର ଅଫ ଅଡ୍ ଡେଜ୍ କେତେ ହେଇଯିବ? ନମ୍ବର ଅଫ ଅଡ୍ ଡେଜ୍ ହେଇଯିବ ତୁମର 28 ଡିଭାଇଡ ବାଇ 7 କରିବା, ତାହେଲେ ତୁମକୁ 4 ମିଳିବ। ତ number of 28 divide by 7 କରିବା, ତାହେଲେ ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଯିବ ତମର? 0। ଯେହେତୁ ତମର ରିମାଇଣ୍ଡର 0, ତାହେଲେ କଣ ହବ? ଫେବୃଆରୀ ମାସରେ ନମ୍ବର ଅଫ ଅଡ୍ ଡେଜ୍ ତମକୁ ମିଳିଗଲା ଡାଇରେକ୍ଟଲି। କେତେ ମିଳିଗଲା? 0। ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା ତମକୁ ଫେବୃଆରୀ ମାସରେ 0। ତାପରେ ଜାନୁଆରୀ ଗଲା, ଫେବୃଆରୀ ଗଲା, ତାପରେ ମାର୍ଚ୍ଚରେ 3, April, May, June, July, August, September, October, November. ଆଉ ଡିସେମ୍ବର ମାସର କେତେ ଦିନ ଅଛି? ଡିସେମ୍ବର ମାସର 22 ଡେଜ୍ ଅଛି। ତ ସମସ୍ତଙ୍କୁ ଯଦି ଆମେ ଆଡ୍ କରିବା, ତାହେଲେ କେତେ ଆସିବ? 50 ଆସିବ। ଆଉ ତାପରେ ଆମେ ନମ୍ବର ଅଫ ଅଡ୍ ଡେଜ୍ କାଢିବା। ନମ୍ବର ଅଫ ଅଡ୍ ଡେଜ୍ କାଢିବା ପାଇଁ ଆମକୁ କଣ କରିବାକୁ ପଡିବ? 50 ଡିଭାଇଡ ବାଇ 7 କରିବାକୁ ପଡିବ। ଆଉ ଯଦି ଆମେ 50 ଡିଭାଇଡ ବାଇ 7 କରିବା, ତାହେଲେ ଆମର ରିମାଇଣ୍ଡର କେତେ ଆସିବ? 1 ଆସିବ। ତ ଆମର ଅଡ୍ ଡେଜ୍ କେତେ ମିଳିଗଲା? ନମ୍ବର ଅଫ ଅଡ୍ ଡେଜ୍ ଆମକୁ ମିଳିଗଲା 1, ଅଡ୍ ଡେଜ୍। ଆଉ ଏଇ କ୍ୱେଶ୍ଚନ ଆମକୁ କଣ କରିବାକୁ ଅଛି? ଯେହେତୁ ଆମେ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯାଇଥିଲା, ସେଥିପାଇଁ ଏଇ କ୍ୱେଶ୍ଚନ ଆମକୁ କଣ କରିବାକୁ ପଡିବ? -1 କରିବାକୁ ପଡିବ। ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 1, ଆଉ ଯେହେତୁ ଏଇ କ୍ୱେଶ୍ଚନ ଆମେ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯାଇଥିଲା, ତାହେଲେ ସେଟା ହେଇଯିବ -1। ତ ସଣ୍ଡେ ଥିଲା, ସଣ୍ଡେରୁ ଯଦି ଆମେ -1 କରିବା ତାହେଲେ କଣ ହବ? ସଣ୍ଡେରୁ ଯଦି ଆମେ -1 କରିବା ତାହେଲେ ସେଟା ହେଇଯିବ ସଟରଡେ। ତ 26 ଜାନୁଆରୀ 1991 ହେଇଯିବ ତମର ସଟରଡେ। ଏଇଟା ହେଇଗଲା ତମର ଫାଇନାଲ ଆନ୍ସର, ସଟରଡେ। ତାପରେ ଆମେ ଦେଖିବା ଟାଇପ 3। ଟାଇପ 3 ରେ କଣ କହିଛି? When date, month and year are different। ଯେତେବେଳେ ସବୁ ଡିଫରେଣ୍ଟ ଥିବ, ଡେଟ୍ ବି ଡିଫରେଣ୍ଟ ଥିବ, ମନ୍ଥ ବି ଡିଫରେଣ୍ଟ ଥିବ ଆଉ ଇୟର ବି ଡିଫରେଣ୍ଟ ଥିବ, ସେଇ କେସରେ ଆମେ କେମିତି କରିବା? ଯେମିତି ପ୍ରଥମେ କ୍ୱେଶ୍ଚନ କଣ କହିଛି? 15 ଅଗଷ୍ଟ 1947 ଯଦି ଅଛି ତମର ଫ୍ରାଇଡେ, କ୍ୱେଶ୍ଚନ ଗିଭେନ ଦେଇଛି ଫ୍ରାଇଡେ, ତାହେଲେ 26 ଜାନୁଆରୀ 1950 କୋଉ ଡେ ହେବ, ସେଇଟା ତମକୁ କ୍ୱେଶ୍ଚନରେ କହିଛି। ଯଦି ତମର 15 ଅଗଷ୍ଟ 1947 ଫ୍ରାଇଡେ ହେଲା, ତାହେଲେ 26 ଜାନୁଆରୀ 1950 କୋଉ ଦିନ ହେବ? ତ ଏଇ କ୍ୱେଶ୍ଚନକୁ ସଲ୍ଭ କରିବାକୁ ଆମକୁ ଏଇ କ୍ୱେଶ୍ଚନକୁ ଦୁଇଟି ପାର୍ଟରେ ଡିଭାଇଡ କରିବାକୁ ପଡିବ। ପ୍ରଥମେ ହେଲା ଡେଟ୍ ଆଉ ମନ୍ଥ, ଆଉ ତାପରେ ହେଲା ଇୟର। ଦୁଇ ପାର୍ଟରେ ଭାଗ କଲା ପରେ ଏଇଟାକୁ ତାପରେ କଣ କରିବା? ଦୁଇଟି ପାର୍ଟ କଲା ପରେ 1947 ରୁ 1950 ଏଇ ଦୁଇ ଜଣଙ୍କ ଦୁଇଟା ଇୟର ମଧ୍ୟରେ ଅଡ୍ ଡେଜ୍ କେମିତି କାଢିବା, ସେଇଟା ଅଲରେଡି ତମକୁ ପାର୍ଟ 1 ରେ କହିସାରିଛି। ତ ସେଇଟା କାଢିବାକୁ ପାଇଁ ତାର ଗୋଟିଏ ଟ୍ରିକ୍ ଅଛି, ସେଇଟା ହେଲା ଡିଫରେନ୍ସ ବିଟୱିନ୍ ଦ ଇୟର୍ସ ଆଉ ନମ୍ବର ଅଫ ଲିପ୍ ଇୟର, ସେଇଟାକୁ ଆଡ୍ କରିବାକୁ ପଡିବ। ତ ଡିଫରେନ୍ସ ବିଟୱିନ୍ ଦ ଇୟର୍ସ କେତେ ହେଇଯିବ? 47 ପ୍ଲସ୍ 3 ହେଇଗଲା ତମର 50, ଆଉ ନମ୍ବର ଅଫ ଲିପ୍ ଇୟର 1947 ରୁ 1950 ମଧ୍ୟରେ ଗୋଟିଏ ଲିପ୍ ଇୟର ଆସିବ, ସେଟା ହେଲା 1948। ଆଉ ତମେ କେମିତି ଜାଣିବ କୋଉଟା ଲିପ୍ ଇୟର ନା କୋଉଟା ଲିପ୍ ଇୟର ନୁହଁ? ସେଇ ଯୋଉ ଲାଷ୍ଟ ଦୁଇଟି ଡିଜିଟ୍ ଅଛି, ଯେମିତି 1948 ଅଛି, ତ ଲାଷ୍ଟ ଦୁଇଟା ଡିଜିଟ୍ ଯୋଉ ଅଛି ସେଇଟା ଯଦି 4 ସାଙ୍ଗେ ଡିଭାଇଡ ହେଲା ତାହେଲେ ସେଟା ଲିପ୍ ଇୟର ହେବ, ଯଦି ଡିଭାଇଡ ନ ହେଲା ତାହେଲେ ସେଟା ଲିପ୍ ଇୟର ହେବ ନାହିଁ। ତ ଏଇ କ୍ୱେଶ୍ଚନ ଆମକୁ ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 4, ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 4। କୋଉଥିର? ଯୋଉ ଇୟର ମାନଙ୍କ ମଧ୍ୟରେ ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 4। ତାପରେ ଡେଟ୍ ମାନଙ୍କ ମଧ୍ୟରେ ଆମକୁ ନମ୍ବର ଅଫ ଅଡ୍ ଡେଜ୍ କାଢିବାର ଅଛି। ଡେଟ୍ ମାନଙ୍କ ମଧ୍ୟରେ ନମ୍ବର ଅଫ ଅଡ୍ ଡେଜ୍ କେମିତି କାଢିବା, ସେଇଟା ବି ଅଲରେଡି ଆମେ ପଢି ସାରିଛେ ଟାଇପ 2 ରେ। ତ ପ୍ରଥମେ ଅଛି 15 ଅଗଷ୍ଟ, ତାପରେ ଅଛି 26 ଜାନୁଆରୀ। ତ ପ୍ରଥମେ କୋଉଟା ଆସିବ? ପ୍ରଥମେ ଆସିବ 26 ଜାନୁଆରୀ। ତ ଏଇ କ୍ୱେଶ୍ଚନ ରୁ ଆମେ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯାଉଛେ, ତାହେଲେ ଆମକୁ କଣ କରିବାକୁ ପଡିବ? ମାଇନସ କରିବାକୁ ପଡିବ। ତ 26 ଜାନୁଆରୀ ପରେ ପ୍ଲସ୍ 5 ଯଦି ଆମେ କରିବା, 31 ଜାନୁଆରୀ ହେଲା। ତାପରେ ଯୋଉ 1950, 1950 not a leap year, not a leap year, leap year ନୁହଁ। ତାହେଲେ ଏ କ୍ୱେଶ୍ଚନ ଆମକୁ କଣ କରିବାକୁ ହବ? ଯୋଉ ଲିପ୍ ଇୟର ନୁହେଁ, ତାହେଲେ ଯୋଉ ଫେବୃଆରୀ ଥିବ, ଫେବୃଆରୀ କେତେ ଦିନ ଥିବ? 28 ଡେଜ୍ ଥିବ। ଆଉ 28 ଡେଜ୍ ଯଦି ହେଲା, ତାକୁ ଯଦି ଆମେ ଡିଭାଇଡ ବାଇ 7 କରିବା, ତାହେଲେ କଣ ହବ? ଫେବୃଆରୀ ମାସରେ ନମ୍ବର ଅଫ ଅଡ୍ ଡେଜ୍ ହେଇଯିବ ତମର 0। ତାପରେ ଆସିଲା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ତାପରେ ଆସିଲା ଅଗଷ୍ଟ। ଅଗଷ୍ଟ ମାସରେ କେତେ ଦିନ ଅଛି? 15 ଅଗଷ୍ଟ ବୋଲଛି, ତାହେଲେ ଅଗଷ୍ଟ ମାସର ହେଲା 15 ଦିନ। ତାପରେ ଯଦି ଆମେ ସମସ୍ତଙ୍କୁ ଆଡ୍ କରିବା, ତାହେଲେ ଆମର ଆନ୍ସର କେତେ ମିଳିଯିବ? ସମସ୍ତଙ୍କୁ ଆଡ୍ କଲା ପରେ ଆମର ଆନ୍ସର ମିଳିଯିବ 33। 33 ଆନ୍ସର ମିଳିଗଲା। ଆଉ ନମ୍ବର ଅଫ ଅଡ୍ ଡେଜ୍ କାଢିବା ପାଇଁ ଆମକୁ କଣ କରିବାକୁ ପଡିବ? ଡିଭାଇଡ ବାଇ 7 କରିବାକୁ ପଡିବ। ତାହେଲେ 33 ଡିଭାଇଡ ବାଇ 7 ଯଦି କରିବା, ରିମାଇଣ୍ଡର ମିଳିଗଲା 5। ତ ଏଇ କ୍ୱେଶ୍ଚନ ଆମକୁ ଅଡ୍ ଡେଜ୍ ମିଳିଗଲା। ଡେଟ୍ ମାନଙ୍କ ମଧ୍ୟରେ, ଡେଟ୍ ଆଉ ମନ୍ଥ ମାନଙ୍କ ମଧ୍ୟରେ ଅଡ୍ ଡେଜ୍ ମିଳିଗଲା 5, ଆଉ ଇୟର ମାନଙ୍କ ମଧ୍ୟରେ ଅଡ୍ ଡେଜ୍ ମିଳିଗଲା 4। ତ ଯେମିତି ଆମେ ଇୟର ମାନଙ୍କ ମଧ୍ୟରେ ଫାର୍ଷ୍ଟ ରୁ ସେକେଣ୍ଡ କୁ ଯାଇଥିଲା, ସେଥିପାଇଁ ଏଥିରେ କଣ ଥିଲା? ପ୍ଲସ୍ ଥିଲା। ଆଉ ଏଥିରେ ସେକେଣ୍ଡ ରୁ ଫାର୍ଷ୍ଟ କୁ ଯାଉଛେ, ସେଥିପାଇଁ କଣ ହବ? ମାଇନସ ହବ। ତ ଏଇଟା ହେଇଗଲା -5, ଆଉ ଏଇଟା ହେଇଯିବ ତୁମର +4। ତ -5 + 4 ଯଦି କରିବା, ତ ଫାଇନାଲ ଆନ୍ସର କେତେ ଆସିଯିବ? -5 ଆଉ ଯଦି +4 କରିବା, ତାହେଲେ ଆସିଯିବ ଆନ୍ସର -1। ତ 15 ଅଗଷ୍ଟ 1947 ଯଦି ଫ୍ରାଇଡେ ହେଲା, ତାହେଲେ ସେଇଠୁ ଯଦି ଆମେ -1 କରିବା, ସେଇଠୁ ଯଦି ଆମେ କଣ କରିବା, -1 କରିବା, ତାହେଲେ ଫ୍ରାଇଡେ ର ପୂର୍ବ ଦିନ, ଫ୍ରାଇଡେ ର ପୂର୍ବ ଦିନ କଣ? ସେଇଟା ହେଇଯିବ ତମର ଥର୍ସଡେ। ତ ଏଇ କ୍ୱେଶ୍ଚନ ର ଫାଇନାଲ ଆନ୍ସର କଣ ହେଇଗଲା?
26 ଜାନୁଆରୀ 1950 ହେଇଗଲା ତମର ଥର୍ସଡେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇ କ୍ୱେଶ୍ଚନରେ ବି ସିମିଲାର ଟାଇପ ଅଛି। ଏଇ କ୍ୱେଶ୍ଚନରେ ବି ତମକୁ କଣ କରିବାକୁ ପଡିବ? ପ୍ରଥମେ 1950 ରୁ 1961 ପର୍ଯ୍ୟନ୍ତ ଯିବାକୁ ହେବ। ସେଟା ହେଲା 11 ଅଛି ତାର କଣ ଡିଫରେନ୍ସ, ଆଉ 3 ହେଇଗଲା number of leap year। 11 plus 3 14, ଆଉ 14 କୁ ଯଦି 7, 14 ଡିଭାଇଡ ବାଇ ଯଦି 7 କରିବା, ତାହେଲେ ରିମାଇଣ୍ଡର ଆସିଯିବ ଆମର 0। ତ ନମ୍ବର ଅଫ ଅଡ୍ ଡେଜ୍ ଆମକୁ କେତେ ମିଳିଲା? ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 0। ତାପରେ ଏଇ ସାଇଡରେ ଯଦି ଆମେ 26 ଜାନୁଆରୀକୁ ଦେଖିବା ଆଉ 2 ଅକ୍ଟୋବରକୁ ଦେଖିବା, ପ୍ରଥମେ ଆସିବ 26 ଜାନୁଆରୀ, ତାପରେ ଆସିବ 2 ଅକ୍ଟୋବର। ତାହେଲେ ଏଇ କ୍ୱେଶ୍ଚନ ଆମକୁ ପ୍ଲସ୍ କରିବାକୁ ହେବ। ତ 26 ଜାନୁଆରୀ ପରେ ପ୍ଲସ୍ 5 କରିବା, 31। ତାପରେ ଏଇଟା ଲିପ୍ ଇୟର ନୁହଁ, ସେଥିପାଇଁ ଫେବୃଆରୀ 0। ତାପରେ March, April, May, June, July, August, September ଆଉ ଅକ୍ଟୋବର 2 ଆଡ୍ ହେବ। ତାହେଲେ ସବୁକୁ ଆଡ୍ କଲେ ହେଇଗଲା ତମର 25। ଆଉ ନମ୍ବର ଅଫ ଅଡ୍ ଡେଜ୍ କାଢିବା ପାଇଁ 25 ଡିଭାଇଡ ବାଇ 7 କରିବା, ତ 4 ହେଇଗଲା ନମ୍ବର ଅଫ ଅଡ୍ ଡେଜ୍। ଏଇ କ୍ୱେଶ୍ଚନରେ ପ୍ଲସ୍ କରିବାର ଥିଲା, ସେଥିପାଇଁ ପ୍ଲସ୍ 4 ହେଲା, ପ୍ଲସ୍ 4 ହେଲା। ଆଉ ଏଇ କ୍ୱେଶ୍ଚନରେ 0 ଅଛି, ତ ପ୍ଲସ୍ ମାଇନସ୍ ଯେଉଁଟା ବି କଲେ, 0 କଲେ ଆମକୁ କିଛି ପ୍ରୋବ୍ଲେମ ହେବନି। ତ ପ୍ଲସ୍ 4 ଆଉ ପ୍ଲସ୍ 0, ତ ଫାଇନାଲ ଆନ୍ସର ମିଳିଗଲା ଆମର ପ୍ଲସ୍ 4। ତ ଆମେ କଣ କରିବା? ଆମର ଥର୍ସଡେ ଦେଇଛି କ୍ୱେଶ୍ଚନରେ, ଥର୍ସଡେ 26 ଜାନୁଆରୀ 1950 ହେଲା ଥର୍ସଡେ, ଆଉ ସେଇଠି ଯଦି ଆମେ ପ୍ଲସ୍ 4 କରିବା, ତାହେଲେ କଣ ଆସିଯିବ ଆମର ମଣ୍ଡେ। ତ 2 ଅକ୍ଟୋବର 1961 କଣ ହେଇଗଲା ତମର ମଣ୍ଡେ। ତାପରେ ଆମେ ନେକ୍ସଟ ଦେଖିବା ଏଜ୍ କାଲକୁଲେସନ। ଏଜ୍ କେମିତି କାଲକୁଲେଟ କରାଯାଏ? ଯେମିତି ଜଣେ ଯଦି କେବେ ଗୋଟେ ତାର ଜନ୍ମ ବାର୍ଥ ଡେଟ୍ ଥିବ ଆଉ ତାପରେ ନାଉ ଏବେ ପର୍ଯ୍ୟନ୍ତ ତାକୁ କେତେ ଦିନ ହଉଛି, କେତେ ମାସ, କେତେ ବର୍ଷ ହଉଛି, ସେଇଟା କାଢିବା ପାଇଁ ଆମେ କଣ କରିବା? ଏଜ୍ କାଲକୁଲେସନ ଫର୍ମୁଲାକୁ ୟୁଜ କରିବା। ଏମିତି ପ୍ରଥମ କ୍ୱେଶ୍ଚନ ଦେଇଛି, Raju was born in 26 July 2005. Then what will be his age on 22 December 2023? ତ ଯଦି ଏମିତି କଣ କହିଛି କ୍ୱେଶ୍ଚନରେ? କହିଛି ରାଜୁ କେବେ ତାର ଜନ୍ମ କେବେ ଥିଲା? 26 ଜୁଲାଇ 2005 ରେ। ଆଉ ଏବେ କୋଉ ଦିନ ପର୍ଯ୍ୟନ୍ତ କାଢିବାକୁ କହିଛି? 22 ଡିସେମ୍ବର 2023 ପର୍ଯ୍ୟନ୍ତ ତାକୁ କେତେ ଦିନ ହଉଛି, ସେଟା ଆମକୁ କାଢିବାକୁ କହିଛି। ତ ଯେମିତି ଆମର ଡେ ଟୁ ଡେ ଲାଇଫରେ ଯେମିତି ବହୁତ ସମୟରେ ଆମକୁ କଣ ନିଜର ଡେଟ୍ ଅଫ ବାର୍ଥ ଆମକୁ କେତେ ଦିନ ହଉଛି କାଲକୁଲେଟ କରିବାକୁ ପଡିଥାଏ, ସେଥିପାଇଁ ଆମେ କଣ କରୁ? ଡାଇରେକ୍ଟ ମୋବାଇଲକୁ ଯାଇକି ଗୁଗଲରେ କାଲକୁଲେଟ କରିଦଉ। ଆମେ ନିଜେ ମଧ୍ୟ ସେଇଟା କାଲକୁଲେଟ କରିପାରିବା। ତ ସେଟା କାଲକୁଲେଟ କରିବା ପାଇଁ ପ୍ରଥମେ ଆମକୁ ଯୋଉ କ୍ୱେଶ୍ଚନ ଦେଇଛି, ସେଟାକୁ ଆମକୁ ଇୟର, ମନ୍ଥ ଆଉ ଡେଟ୍ ର ଫର୍ମାଟରେ ଲେଖିବାକୁ ପଡିବ। ଯେମିତି ପ୍ରଥମେ ହେଲା ଇୟର, ତାପରେ ମନ୍ଥ, ତାପରେ ଡେଟ୍। ଯେମିତି କଣ ଦେଇଛି? 22 ଡିସେମ୍ବର 2023 ପର୍ଯ୍ୟନ୍ତ କାଢିବାକୁ ଅଛି, ସେଥିପାଇଁ ଆମେ କଣ ଲେଖିଲା? 2023 ଇୟର ପ୍ରଥମେ, ତାପରେ ମନ୍ଥ, ତାପରେ ଡେଟ୍। ତାପରେ କୋଉଠୁ? 26 ଜୁଲାଇ 2005 ରୁ। ତ ଲେଖିଲା ପ୍ରଥମେ ଇୟର, ତାପରେ ମନ୍ଥ, ତାପରେ ଡେଟ୍। ଇୟର, ମନ୍ଥ, ଡେଟ୍ ରେ ଆମକୁ ଲେଖିବାକୁ ପଡିବ। ତାପରେ କଣ କରିବା? ତାପରେ ଏ ଦୁଇ ଜଣକୁ ଆମକୁ ସବଟ୍ରାକ୍ଟ କରିବାକୁ ପଡିବ। ଯେମିତି 2023 12 22 କୋଉଟା ଥିଲା? ଡିସେମ୍ବର ଥିଲା। ତ ଡିସେମ୍ବର କଣ ହବ? 12 ମନ୍ଥ ହେବ। ଆଉ ଏଠି ଜୁଲାଇ ଥିଲା, ଜୁଲାଇ କେତେ ମନ୍ଥ ହେବ? 7th month ହେବ। ତ 2023 12 22 ଆଉ 2005 7 26, ଏଇ ଦୁଇଟାକୁ ଆମକୁ ସବଟ୍ରାକ୍ଟ କରିବାକୁ ପଡିବ। ତ ଆମେ କଣ କରିବା? ରାଇଟ ରୁ ଲେଫ୍ଟ କୁ ଯିବା, ଯେମିତି ସବଟ୍ରାକ୍ଟ କରୁ। ତ 22 ମାଇନସ୍ 26 କରିହେବ କି? 22 ମାଇନସ୍ 26 କରିହେବନି। ସେଥିପାଇଁ ଆମକୁ କଣ କରିବାକୁ ହେବ? 12 ଯୋଉ ମନ୍ଥ ଅଛି, ଏଇଥିରୁ ଗୋଟେ ମନ୍ଥ ଆମେ କଣ କରିବା? ରାଇଟ ସାଇଡ କୁ ନେବା। ତ ଗୋଟିଏ ମନ୍ଥ ରାଇଟ ସାଇଡ କୁ ନେବା, 1 ମନ୍ଥ। ଆଉ କୋଉ ମନ୍ଥ ନଉଛୁ ଆମେ? ଡିସେମ୍ବର ମନ୍ଥ ନଉଛୁ। ଆଉ ଡିସେମ୍ବର ମନ୍ଥ କେତେ ଦିନ ଥାଏ? ଡିସେମ୍ବର ମନ୍ଥ ଥାଏ 31 ଡେଜ। ଆଉ ପ୍ରଥମେ ସେଠାରେ କେତେ ଥିଲା? 22 ଡେଜ ଥିଲା। ତ 22 ଆଡ୍ କରିବା, ତାହେଲେ ହେଇଯିବ ଆମର 53 ଡେଜ। ତ ଯେମିତି ଆମେ ନର୍ମାଲ କ୍ୱେଶ୍ଚନରେ ଯେମିତି ଥିବ, 21 ମାଇନସ୍ 33 ଥାଏ, 21 ମାଇନସ୍ 23 ଥିବ, ଯଦି ମାନିନିଅ 21 ମାଇନସ୍ 13 ଥିବ, ତ ଏଇ କ୍ୱେଶ୍ଚନ ଆମେ କଣ କରିବାକୁ ପଡେ? ଏଇଠୁ ଏକ ରାଇଟ ସାଇଡ କୁ ନେଇକି ଆମେ ସବଟ୍ରାକ୍ଟ କରୁ। ସିମିଲାରଲି ଏଇ କ୍ୱେଶ୍ଚନ ଏବେ କଣ କରିବା? ଗୋଟିଏ ମନ୍ଥ କୁ ଆମେ ରାଇଟ ସାଇଡ କୁ ନେବା ଆଉ ସବଟ୍ରାକ୍ଟ କରିବା। ତ ଆମକୁ କେତେ ମିଳିଲା? 53 ଡେଜ ମିଳିଗଲା। ଆମକୁ କେତେ ମିଳିଲା? 53 ଡେଜ। 53 ମାଇନସ୍ 26 ଯଦି କରିବା, ଆମକୁ ମିଳିଗଲା 27।
ଆଉ ଏଇ ସାଇଡରେ କେତେ ରହିଲା? ଏଇଠି ରହିଲା 11, 11 ମନ୍ଥ ରହିଲା। କଣ ପାଇଁ? ନା ଆମେ ଗୋଟିଏ ମନ୍ଥକୁ ସେଇ ସାଇଡକୁ ନେଇଥିଲା। ତାହେଲେ 11 ମାଇନସ୍ 7 କରିବା, ତାହେଲେ ମିଳିଗଲା 4। ଆଉ ଏଇଠି 2023 ମାଇନସ୍ 2005 କରିବା, 18। ତ ଆମର ଫାଇନାଲ ଆନ୍ସର ମିଳିଗଲା 18 year 4 month and 27 day। 18 year 4 month and 27 day। ତ ରାଜୁର ଯୋଉ ଜନ୍ମଦିନ ଥିଲା 26 ଜୁଲାଇ 2005, ଆଉ ଏବେ ଯୋଉ ଅଛି 22 ଡିସେମ୍ବର 2023 ପର୍ଯ୍ୟନ୍ତ ତାକୁ 18 ଇୟର ହଉଛି, 4 ମନ୍ଥ ହଉଛି ଆଉ 27 ଡେଜ୍ ହଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଠି ବି ସେମ୍ କରାହେଇଛି। ସେ 20 କ୍ୱେଶ୍ଚନ କହିଛି 22 ଡିସେମ୍ବର 1991 ରେ ତାର ଜନ୍ମ ହୋଇଥିଲା ଆଉ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଆମକୁ କାଢିବାର ଅଛି ତାକୁ କେତେ ଦିନ ହଉଛି। ତ ପ୍ରଥମେ ଆମେ ତାକୁ ଲେଖିବା ଇୟର, ତାପରେ ମନ୍ଥ, ତାପରେ ଡେଟ୍, ଇୟର, ମନ୍ଥ, ଡେଟ୍। ତାପରେ କଣ କରିବା? ତାକୁ ଆମେ ସବଟ୍ରାକ୍ଟ କରିବା। ତ ପ୍ରଥମେ 30 ମାଇନସ୍ 22 କରିବା, ମିଳିଗଲା 8। ତାପରେ ଏଇ ସାଇଡରେ କେତେ ଅଛି? 10 ଅଛି ଆଉ ମାଇନସ୍ 12 ଅଛି। ତ 2022 ମାଇନସ୍ 1991 ଯଦି କରିବା, କେତେ ହେଇଯିବ? 31 ଇୟର। ତ ଏଇ କ୍ୱେଶ୍ଚନର ଫାଇନାଲ ଆନ୍ସର କେତେ ହେଇଗଲା? ଏଇ କ୍ୱେଶ୍ଚନର ଫାଇନାଲ ଆନ୍ସର ହେଇଗଲା 31 ଇୟର 10 ମନ୍ଥ ଆଉ 8 ଡେଜ୍। ତ 22 ଡିସେମ୍ବର 1991 ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ କେତେ ଦିନ ହେବ? 31 ଇୟର ହେବ, 10 ମନ୍ଥ ହେବ ଆଉ 8 ଡେଜ୍ ହେବ। ତାପରେ ଯୋଉ ନେକ୍ସଟ ଟପିକ କଣ ହେଲା? ନେକ୍ସଟ ଟପିକ ହେଲା ଡେ ଫାଇଣ୍ଡିଂ। ଡେ ଫାଇଣ୍ଡିଂ ମାନେ କଣ? ଯଦି ତମକୁ ଗୋଟିଏ ଡେଟ୍ ଦେଇଥିବ, ସେଇ ଡେଟ୍ ରେ କୋଉ ଡେ ହେବ, ଯେମିତି ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, କୋଉ ଡେ ହେବ ସେଇଟା ତମକୁ କ୍ୱେଶ୍ଚନ ରେ ପଚରାଇଥିବ। ତ ସେଇଟା କେମିତି ଫାଇଣ୍ଡ ଆଉଟ କରିବା, ସେଥିପାଇଁ ଆମେ କୋଉ ଫର୍ମୁଲା ୟୁଜ କରିବା, ସେଇଟା ଆମେ ଏବେ ଦେଖିବା। ପ୍ରଥମେ ଯେମିତି ଦେଇଛି one general year। General year ମାନେ କୁହାଯାଇଛି ଯୋଉଟା 4 ରେ ଡିଭିଜିବୁଲ ହେବନି, ସେଇଟା କଣ ହବ? General year. ଆଉ ଜେନେରାଲ ଇୟର ରେ ଗୋଟିଏ ଅଡ୍ ଡେ ଥାଏ। ଆଉ ଯୋଉଟା ଲିପ୍ ଇୟର, ଲିପ୍ ଇୟର କଣ? ଯୋଉଟା 4 ରେ ଫୁଲି ଡିଭିଜିବୁଲ ହେବ, ସେଇଟା କଣ ହବ? Leap year. ଆଉ ଗୋଟିଏ ଲିପ୍ ଇୟର ରେ ଦୁଇଟି ଅଡ୍ ଡେ ଥାଏ। ତ ଆମେ ୱାନ୍ ସେଞ୍ଚୁରୀ କାଢିବା। ୱାନ୍ ସେଞ୍ଚୁରୀ ମାନେ ହେଲା 100 ଇୟର, 100 ଇୟର। 100 ଇୟର ରେ କେତୋଟି ଅଡ୍ ଡେ ଥିବ? 100 ଇୟର ରେ 100 ଅଡ୍ ଡେ ଥିବ। ଆଉ ଯୋଉ 100 ଇୟର ଥିଲା, ସେଥିରେ କେତୋଟି ଲିପ୍ ଇୟର ଥିବ, ସେଇଟା ଆମେ କେମିତି ଫାଇଣ୍ଡ ଆଉଟ କରିବା କି 100 ଇୟର ରେ କେତୋଟି ଲିପ୍ ଇୟର ହେବ? 100 ଇୟର ରେ କେତୋଟି ଲିପ୍ ଇୟର ହେବ, ତାକୁ ଫାଇଣ୍ଡ ଆଉଟ କରିବା ପାଇଁ ଆମେ ତାକୁ କଣ କରିବା? 4 ସହିତ ଡିଭାଇଡ କରିବା। ତାକୁ ଯଦି ଆମେ 4 ସହିତ ଡିଭାଇଡ କରିବା, ତାହେଲେ କଣ ହେବ? 100 ଡିଭାଇଡ ବାय 4 କରିବା, ତାହେଲେ କଣ ହବ? 25। ତ 25 ଲିପ୍ ଇୟର ମିଳିବ। ତ 100 ଇୟର ରେ 100 odd days plus 25 leap year, ତ 125 ହେଲା। ଆଉ ଯୋଉ 100, 100 ନମ୍ବର ଇୟର ଅଛି, ସେଇଟା ଲିପ୍ ଇୟର ହେବ ନା ନାହିଁ, ଯୋଉ ସେଞ୍ଚୁରୀ ମାନେ ସେଇଟା ଲିପ୍ ଇୟର ହେବ ନା ନାହିଁ, ତାକୁ କେମିତି ଚେକ୍ କରିବା? ତାକୁ ଚେକ୍ କରିବା ପାଇଁ ଆମକୁ କଣ କରିବାକୁ ହେବ? ତାକୁ 400 ସହିତ ଡିଭାଇଡ କରିବାକୁ ହେବ। ଯେମିତି 100 ଡିଭାଇଡ ବାय 400 କରିବା, ତ ତାହା ଡିଭାଇଡ ହେବନି, କିଛି ରିମାଇଣ୍ଡର ଆସିବ। ତାହେଲେ କଣ ହବ? 100 is not a leap year। 100 ଯୋଉଟା ଅଛି, ସେଇଟା ଲିପ୍ ଇୟର ହେବନି, not a leap year, leap year ହେବନି। ଆମେ ଲିପ୍ ଇୟର ହେବ ବୋଲି ତାକୁ ବି ଏଡ୍ କରିଦେଇଛୁ। ଯୋଉ 100 ରେ 4 ସହିତ ଡିଭାଇଡ କଲା, 25 ଆସିଲା, ସେଇଠି 100 ବି ଆଡ୍ ଅଛି, ତାହେଲେ ତାକୁ ଆମକୁ ମାଇନସ୍ 1 କରିବାକୁ ହେବ। ତ 125 ମାଇନସ୍ 1 କରିବା, ତାହେଲେ 1 ସେଞ୍ଚୁରୀରେ 124 ଅଡ୍ ଡେଜ୍ ହେବ। ଗୋଟିଏ ସେଞ୍ଚୁରୀରେ କେତେ ହେବ? ଗୋଟିଏ ସେଞ୍ଚୁରୀରେ 124 ଅଡ୍ ଡେଜ୍ ହେବ। ତ 124 ଅଡ୍ ଡେଜ୍ ହେଲା, ତାହେଲେ ଯୋଉ ତାକୁ ଆମକୁ କଣ କରିବାକୁ ହେବ? Actual number of odd days କାଢିବା ପାଇଁ ତାକୁ ଆମେ 7 ସହିତ ଡିଭାଇଡ କରିବା। ତ 124 ଡିଭାଇଡ ବାଇ 7 ଯଦି ଆମେ କରିବା, 124 ଡିଭାଇଡ ବାଇ 7 କରିଲେ କେତେ ହେବ? ରିମାଇଣ୍ଡର ଆସିବ 5। 124 ଡିଭାଇଡ ବାଇ 7 ଯଦି କରିବା, 7 1 7, 5 54, 7 7 49, ତ ରିମାଇଣ୍ଡର ଆସିବ 5। ତ ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଗଲା? ନମ୍ବର ଅଫ ଅଡ୍ ଡେଜ୍ ଆମକୁ ମିଳିଗଲା 5। So in 100 year there are 5 odd days. ଗୋଟିଏ ସେଞ୍ଚୁରୀ ମାନେ 100 ଇୟର ରେ କେତେ ହେବ? 5 ଅଡ୍ ଡେଜ୍ ହେବ। ତାହେଲେ 200 ଇୟର ରେ କେତୋଟି ଅଡ୍ ଡେଜ୍ ହେବ? 200 ଇୟର ରେ 10 ଅଡ୍ ଡେଜ୍ ହେବ। ଆଉ actual number of odd days କାଢିବା ପାଇଁ ତାକୁ ବି ଆମେ କଣ କରିବା? 7 ସହିତ ଡିଭାଇଡ କରିବା। 7 ସହିତ ଡିଭାଇଡ କଲେ କେତେ ହେବ? 10 ଡିଭାଇଡ ବାଇ 7 କଲେ ରିମାଇଣ୍ଡର ଆସିବ 3। ତ ନମ୍ବର ଅଫ ଅଡ୍ ଡେଜ୍ ହେଇଗଲା 3। ସେମିତି 300 ଇୟର ରେ ନମ୍ବର ଅଫ ଅଡ୍ ଡେଜ୍ କେତେ ହେଇଯିବ? 15 ହେଇଯିବ। ଆଉ actual number of odd days କାଢିବା ପାଇଁ ତାକୁ ମଧ୍ୟ ଆମେ 7 ସହିତ ଡିଭାଇଡ କରିବା। ତ ନମ୍ବର ଅଫ ଅଡ୍ ଡେଜ୍ ଆମକୁ ମିଳିଗଲା 1। ତ ଗୋଟିଏ 100 ଇୟର ରେ 5 ଅଡ୍ ଡେଜ୍ ହେବ, 200 ଇୟର ରେ 3 ଅଡ୍ ଡେଜ୍ ହେବ, 300 ଇୟର ରେ 1 ଅଡ୍ ଡେଜ୍ ହେବ। ଆଉ 400 ଇୟର ରେ 5, ତାପରେ 10, ତାପରେ 15, ତାପରେ କେତେ ହେବ? 20। 20 ଡିଭାଇଡ ବାଇ 7 ହେବା କଥା, କିନ୍ତୁ ଏଠି 21 ଡିଭାଇଡ ବାଇ 7 ହେଇଛି। କଣ ପାଇଁ? ଯେହେତୁ 400 ଗୋଟିଏ ଲିପ୍ ଇୟର। 400 କଣ? 400 ଲିପ୍ ଇୟର। କଣ ପାଇଁ? ଯେହେତୁ 400, ଆମେ କୌଣସି ନମ୍ବରକୁ 400 ସହିତ ଡିଭାଇଡ କରିବା, ଯଦି ସେଇଟା ଫୁଲି ଡିଭିଜିବଲ ହେଲା, ତାହେଲେ ସେଇଟା କଣ ହବ? ଲିପ୍ ଇୟର ହେବ। ଯେହେତୁ 400 ଡିଭାଇଡ ବାଇ 400 କଲେ ସେଇଟା ଫୁଲି ଡିଭିଜିବଲ ହଉଛି, ସେଥିପାଇଁ କଣ ହବ? 400 ଲିପ୍ ଇୟର ହେବ। ସେଥିପାଇଁ ଏଇଠି କଣ କରାଯାଇଛି? ପ୍ଲସ୍ 1 କରାଯାଇଛି। ତ 21 ଅଛି, 21 ଡିଭାଇଡ ବାଇ 7 କଲେ କଣ ହବ? ରିମାଇଣ୍ଡର 0 ଆସିବ। ତ 400 ଇୟର ରେ 0 ଅଡ୍ ଡେଜ୍ ହେବ। ତ ଏଇ ଯୋଉ 100 ଇୟର ରେ 5 ଅଡ୍ ଡେଜ୍, 200 ଇୟର ରେ 3 ଅଡ୍ ଡେଜ୍, 200 ଇୟର ରେ 3 ଅଡ୍ ଡେଜ୍, 300 ଇୟର ରେ 1 ଅଡ୍ ଡେଜ୍, 400 ଇୟର ରେ 0 ଅଡ୍ ଡେଜ୍। ଏଇଟା ତମକୁ ଏ ବକ୍ସ ରେ ଲେଖା ହେଇଛି, ଏଇଟା ତମକୁ ଡାଇରେକ୍ଟଲି ମନେ ରଖିବାକୁ ପଡିବ। ଏଇ ଯୋଉ ବକ୍ସ ଅଛି, ଏଇଟାକୁ ତମକୁ ଡାଇରେକ୍ଟଲି ମନେ ରଖିବାକୁ ପଡିବ। ତାପରେ ଏଠି ଗୋଟେ କ୍ୱେଶ୍ଚନ ଦିଆହେଇଛି। କ୍ୱେଶ୍ଚନ ରେ ପଚରା ଯାଇଛି 15 ଅଗଷ୍ଟ 1947, ଯୋଉ 15 ଅଗଷ୍ଟ 1947 ହେଲା, ସେଇଟା କୋଉ ଦିନ ପଡିବ? ଯୋଉ 15 ଅଗଷ୍ଟ 1947 ହେଲା, ସେଇଟା ସୋମବାର ହେବ ନା ମଙ୍ଗଳବାର ହେବ ନା ବୁଧବାର ହେବ ନା ଗୁରୁବାର ହେବ, କୋଉ ଦିନ ପଡିବ, ସେଇଟା ତମକୁ କ୍ୱେଶ୍ଚନ ରେ ପଚରାଯାଇଛି। ତ ସେଇଟା ଆମେ କେମିତି ସଲ୍ଭ କରିବା? ସେଇଟା ସଲ୍ଭ କରିବା ପାଇଁ ପ୍ରଥମେ ଆମେ ଦେଖିବା, 1947 ଦେଇଛି। ତ 1947 ମାନେ କଣ? 1947 ମାନେ 1946 ଇୟର ଅଲରେଡି ପାସ୍ ହେଇସାରିଛି। ତ ଆମେ ପ୍ରଥମେ 1946 ଇୟର ରେ କେତୋଟି ଅଡ୍ ଡେଜ୍ ହେବା ସେଇଟା କାଢିବା। ତ 1946 କାଢିବା ପାଇଁ ପ୍ରଥମେ ଆମେ 1600 ଇୟର ର କାଢିବା। ଯେମିତି 4 ଇୟର ରେ ନମ୍ବର ଅଫ ଅଡ୍ ଡେଜ୍ 0 ହେଲା, ତାହେଲେ 1600 ଇୟର ରେ ନମ୍ବର ଅଫ ଅଡ୍ ଡେଜ୍ କେତେ ହେବ? 0 ହେବ। କଣ ପାଇଁ? ଦୁଇ ସାଇଡ ରେ ଆମେ ଯଦି ମଲ୍ଟିପ୍ଲାଏ ବାଇ 4, ମଲ୍ଟିପ୍ଲାଏ ବାଇ 4 କରିଦେବା, ତାହେଲେ କଣ ହବ? ନମ୍ବର ଅଫ ଅଡ୍ ଡେଜ୍ 0 ହେଇଯିବ। ତାପରେ 300 ଇୟର ରେ ନମ୍ବର ଅଫ ଅଡ୍ ଡେଜ୍ କେତେ ହେବ? 1, ଡାଇରେକ୍ଟଲି ଲେଖା ହେଇଛି। ତାପରେ 46 ଇୟର୍ସ, 46 ଇୟର୍ସ ରେ 100 and 1600 year ରେ ନମ୍ବର ଅଫ ଅଡ୍ ଡେଜ୍ 0 ହେଲା, ତାପରେ 300 ଇୟର ରେ 1 ହେଲା, ତାପରେ 46 ଇୟର ରେ ନମ୍ବର ଅଫ ଅଡ୍ ଡେଜ୍ 46 ହେବ। ଆଉ 46 ଇୟର ରେ ନମ୍ବର ଅଫ ଲିପ୍ ଇୟର କେମିତି କାଢିବା? 46 ଡିଭାଇଡ ବାଇ 4 କରିବା। 4 1 ଯା 4, 6, 4 1 ଯା 4, 4 1। ତ ଏଇଠି କଣ ହେଇଯିବ? Number of leap year ମିଳିଯିବ ତୁମକୁ 11। ତ 46 ଇୟର ରେ ନମ୍ବର ଅଫ ଲିପ୍ ଇୟର ମିଳିଗଲା 11। ତ 1 ପ୍ଲସ୍ 46 ପ୍ଲସ୍ 11 କରିବା ତ 58 ହେଇଯିବ। ତ total number of odd days, actual number of odd days କାଢିବା ପାଇଁ ଆମକୁ କଣ କରିବାକୁ ହେବ? ତାକୁ ଡିଭାଇଡ ବାଇ 7 କରିବାକୁ ହେବ। ତ ଫାଇନାଲି ଆମର ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଯିବ? 2 ମିଳିଯିବ। 58 ଡିଭାଇଡ ବାଇ 7 କରିବା ତ ରିମାଇଣ୍ଡର କେତେ ମିଳିବ? 2 ମିଳିବ। ତ ନମ୍ବର ଅଫ ଅଡ୍ ଡେଜ୍ ଆମକୁ ମିଳିଗଲା 2। ଏଇଟା ମିଳିଗଲା 1946 ରେ ନମ୍ବର ଅଫ ଅଡ୍ ଡେଜ୍ ହେଇଗଲା 2। ତାପରେ କଣ କରିବା? 15 ଅଗଷ୍ଟ କହିଛି। 15 ଅଗଷ୍ଟ ପାଇଁ ଆମକୁ କଣ କରିବାକୁ ହେବ? ଯେମିତି ଏଠି ଲେଖା ହେଇଛି, 1946 ପର୍ଯ୍ୟନ୍ତ ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା କେତେ? 2। 1946 ପର୍ଯ୍ୟନ୍ତ ନମ୍ବର ଅଫ ଅଡ୍ ଡେଜ୍ 2। ତାପରେ ଜାନୁଆରୀରେ ନମ୍ବର ଅଫ ଅଡ୍ ଡେଜ୍ 3, ତାପରେ ଫେବୃଆରୀରେ 0, ମାର୍ଚ୍ଚରେ 3, ଏପ୍ରିଲ, ମେ, ଜୁନ, ଜୁଲାଇ, ତାପରେ ଅଗଷ୍ଟ 15 ପର୍ଯ୍ୟନ୍ତ କହିଛି। ତ ସେ ଅଗଷ୍ଟ 15ର 15 ଦିନ ମଧ୍ୟ ଆଡ୍ ହେବ। ତାହେଲେ ସମସ୍ତଙ୍କୁ ଯଦି ଆଡ୍ କରିବା, ଟୋଟାଲ ହେଇଗଲା 33 ଡେଜ୍। ଆଉ ଆମକୁ ଯଦି actual number of odd days କାଢିବାର ଅଛି, ତାହେଲେ ଆମେ ତାକୁ ଡିଭାଇଡ ବାଇ 7 କରିବା। ତ 33 ଡିଭାଇଡ ବାଇ ଯଦି 7 କରିବା, ଆମେ ଯଦି କଣ କରିବା, 33 ଡିଭାଇଡ ବାଇ 7 କରିବା, ତ ନମ୍ବର ଅଫ ଅଡ୍ ଡେଜ୍ ଏଇଠୁ ମିଳିଗଲା 5। ତ ଆମକୁ finally total number of odd days କେତେ ମିଳିଗଲା? 5। ତାପରେ କଣ କରିବା? କ୍ୱେଶ୍ଚନ ଆମକୁ କଣ କହିଥିଲା? କ୍ୱେଶ୍ଚନ ରେ କହିଥିଲା କି 15 ଅଗଷ୍ଟ 1947 କୋଉ ଦିନ ହବ। ତ ଆମକୁ finally number of odd days କେତେ ମିଳିଗଲା? 5। ଯଦି ନମ୍ବର ଅଫ ଅଡ୍ ଡେଜ୍ 1 ହେଲା, ତାହେଲେ ସେଟା ମଣ୍ଡେ ହେବ। ନମ୍ବର ଅଫ ଅଡ୍ ଡେଜ୍ 2 ହେଲେ ସେଟା ଟ୍ୟୁଜଡେ ହେବ। ନମ୍ବର ଅଫ ଅଡ୍ ଡେଜ୍ 3 ହେଲେ ୱେନେସଡେ, 4 ହେଲେ ଥର୍ସଡେ, 5 ହେଲେ ଫ୍ରାଇଡେ, 6 ହେଲେ ସଟରଡେ ଆଉ 7 ହେଲେ ସଣ୍ଡେ। ତ ଆମକୁ ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଛି? 5 ମିଳିଛି। ତାହେଲେ 5 ର କରସ୍ପଣ୍ଡିଂ କେତେ ଅଛି? ଫ୍ରାଇଡେ। ତ ଯୋଉ 15 ଅଗଷ୍ଟ 1947 ଅଛି, ସେଇଟା କଣ ହେଇଯିବ? ଫ୍ରାଇଡେ ହେଇଯିବ। ଆମକୁ ଫାଇନାଲ ଆନ୍ସର ମିଳିଗଲା କି 15 ଅଗଷ୍ଟ 1947 ହେଇଗଲା ଫ୍ରାଇଡେ। ସେମିତି ପ୍ରକାର ଆଉ ଗୋଟେ କ୍ୱେଶ୍ଚନ କରିବା। ଯେମିତି ଆଜି ହେଲା ଏପ୍ରିଲ 3, 2025। ତ ଆଜି କୋଉ ଦିନ ଅଛି? ଆମେ ମାନିନୁ, ଆମେ ଜାଣିନୁ କି ଆଜି କୋଉ ଦିନ ଅଛି। ତ ଆମେ ଡାଇରେକ୍ଟଲି ତାକୁ କେମିତି କାଢିବା କି ଆଜି କୋଉ ଦିନ ହବ? ଏମିତି 2025 ଅଛି, ତ 2024 ଅଲରେଡି ପାସ୍ ହେଇସାରିଛି। ତ 2024 ଆମେ କେମିତି କାଢିବା? 2000 ପ୍ଲସ୍ 24 କରିବା। 2000 ପ୍ଲସ୍ 24 କରିବା। ତ 2000 ଇୟରରେ କେତୋଟି ଅଡ୍ ଡେଜ୍ ହବ? ଯେମିତି 400 ଇୟରରେ ନମ୍ବର ଅଫ ଅଡ୍ ଡେଜ୍ 0 ଥିଲା, ତ ଇଣ୍ଟୁ ଯଦି ଆମେ 5 କରିଦେବା ଦୁଇ ସାଇଡ, ତ 2000 ଇୟରରେ ବି ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଯିବ? 0 ମିଳିଯିବ। ତାପରେ 24 ଇୟର, 24 ଇୟରରେ କେତୋଟି ମିଳିବ? 24 ଇୟରରେ 24 ଅଡ୍ ଡେଜ୍ ମିଳିବ। ତାପରେ 24 ଇୟରରେ କେତୋଟି ଲିପ୍ ଇୟର ହେବ? 24 ଇୟରରେ କେତୋଟି ଲିପ୍ ଇୟର ହେବ କେମିତି କାଢିବା? 24 ଡିଭାଇଡ ବାଇ 4 କରିବା, ତ ନମ୍ବର ଅଫ ଲିପ୍ ଇୟର ମିଳିଗଲା ଆମକୁ 6। ତ total number of odd days ଆମକୁ ମିଳିଗଲା 24 ପ୍ଲସ୍ 6, 30। ଆଉ actual number of odd days କାଢିବା ପାଇଁ ଆମକୁ କଣ କରିବାକୁ ହବ? 30 ଡିଭାଇଡ ବାଇ 7 କରିବା। ତ 30 ଡିଭାଇଡ ବାଇ 7 କଲେ ନମ୍ବର ଅଫ ରିମାଇଣ୍ଡର କେତେ ମିଳିଯିବ? 2। ତ ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 2। ତ ଏଇ କ୍ୱେଶ୍ଚନ ର ଫାଇନାଲି ଲାଷ୍ଟରେ ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 2। ଏଇଟା ଇୟର ର ଗଲା କି 2024 ପର୍ଯ୍ୟନ୍ତ ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଗଲା? 2। ଏଇଠି 24 ହେବ, 2024, 2024 ପର୍ଯ୍ୟନ୍ତ ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 2। ତାପରେ ଜାନୁଆରୀରେ ଅଡ୍ ଡେଜ୍ 3, ଫେବୃଆରୀରେ 0, ମାର୍ଚ୍ଚରେ 3, ଏପ୍ରିଲରେ 3। ତ ଆମେ ଯଦି ସମସ୍ତଙ୍କୁ ଆଡ୍ କରିବା, ତାହେଲେ 3 3 6, 3 9 2 11। 11 ଡିଭାଇଡ ବାଇ 7 କଲେ total number of odd days ମିଳିଗଲା 11। ଆଉ actual number of odd days କାଢିବା ପାଇଁ ତାକୁ ଆମେ ଡିଭାଇଡ ବାଇ 7 କରିବା। ତ 11 ଡିଭାଇଡ ବାଇ 7 କଲେ ରିମାଇଣ୍ଡର ମିଳିଗଲା 4। ତ ଫାଇନାଲି ତ ନମ୍ବର ଅଫ ଅଡ୍ ଡେଜ୍ କେତେ ମିଳିଲା? ନମ୍ବର ଅଫ ଅଡ୍ ଡେଜ୍ ମିଳିଗଲା 4। ଆଉ ଯଦି ନମ୍ବର ଅଫ ଅଡ୍ ଡେଜ୍ 4 ଅଛି, ତାହେଲେ କଣ ହବ? 1 ଥିଲେ ମଣ୍ଡେ, 2 ଥିଲେ ଟ୍ୟୁଜଡେ, 3 ଥିଲେ ୱେନେସଡେ, 4 ଥିଲେ ଥର୍ସଡେ। ତ ଆମକୁ ଫାଇନାଲ ଆନ୍ସର ମିଳିଗଲା Thursday. So 3 April 2025 will be Thursday. ତ ଆଜି କଣ ହବ? ଯୋଉ 3 ଏପ୍ରିଲ 2025, ସେଟା ମିଳିବ ତମକୁ ଥର୍ସଡେ ହେଇଯିବ। ତ ତମେ ଏମିତି କୌଣସି ଡେଟ୍ ବି ଦେଲେ ତମେ ତାକୁ କାଢି ପାରିବ। ତ ଏଇ ଯୋଉ କ୍ୟାଲେଣ୍ଡରର ଟପିକଟା ଏଇଠି ସରିଲା। ତ ଆଜିର ଯୋଉ କ୍ୱେଶ୍ଚନ ଅଛି, ଯୋଉ ହୋମୱାର୍କ କ୍ୱେଶ୍ଚନଟା ଅଛି, ହୋମୱାର୍କ କ୍ୱେଶ୍ଚନ କଣ? ତମକୁ ଯଦି ଦେଇଥିବ 15 ମେ 2024, 15 ମେ 2024 କୋଉ ଡେଟ୍ ହେବ, ସେଇଟା କାଢିବାକୁ କହିଛି। ତମକୁ କ୍ୱେଶ୍ଚନ କଣ କହିଛି? କ୍ୱେଶ୍ଚନ କହିଛି 24 ମେ 2024, which day? 24 May 2024 ରେ କୋଉ ଡେ ହେବା, ସେଇଟା ତମକୁ କାଢିବାକୁ କହିଛି। ତ ଏଇ କ୍ୱେଶ୍ଚନ କେମିତି କରିବ? ପ୍ରଥମେ 2024 ଦେଇଛି, ତ 2023 ଅଲରେଡି ପାସ୍ ହେଇଯାଇଛି, ତ 2023 ପର୍ଯ୍ୟନ୍ତ ନମ୍ବର ଅଫ ଅଡ୍ ଡେଜ୍ କାଢିବ। ତାପରେ 24 ମେ ପର୍ଯ୍ୟନ୍ତ ନମ୍ବର ଅଫ ଅଡ୍ ଡେଜ୍ କାଢିକି ତାକୁ ଡିଭାଇଡ ବାଇ 7 କରିବ। ଯେତେ ନମ୍ବର ଅଫ ଅଡ୍ ଡେଜ୍ ମିଳିଲା, ତାକୁ 1, 2, 3, 4, 5, 6 ଆଉ 7 ର କରସ୍ପଣ୍ଡିଂ ଯୋଉ ଡେ ହେଲା, ସେଇ ଡେ କୁ ତମେ କଣ କରିବ? କମେଣ୍ଟ ବକ୍ସ ରେ ଲେଖିବ। ତ ଆଜିର ଭିଡିଓକୁ ଏତିରେ ରଖିବା। ଧନ୍ୟବାଦ।